ବ୍ରହ୍ମପୁର ବଡ଼ ମେଡିକାଲରେ ବଡ଼ ସମସ୍ୟା। ଗତ 2 ଦିନ ହେଲା ବଡ଼ ମେଡିକାଲ ସୁପର ସ୍ପେଶାଲିଷ୍ଟ କୋଠାରୁ ଖସୁଛି ସିଲିଂ। ଏହାକୁ ନେଇ ଏବେ ରୋଗୀମାନେ ଅଛନ୍ତି ଭୟଭୀତ। ବ୍ରହ୍ମପୁର ବଡ଼ ମେଡିକାଲ ସୁପର ସ୍ପେଶାଲିଷ୍ଟ କୋଠାରୁ ପୁଣି ଖସିଲା ସିଲିଂ। ଗତକାଲି 5 ମହଲା କୋଠାରୁ ସିଲିଂ ଖସିଥିବା ବେଳେ ଆଜି ପୁଣି 3 ମହଲା କୋଠାରୁ ଖସିଛି ସିଲିଂ। ତେବେ ଗତ କିଛି ଦିନ ତଳେ ଏହି କୋଠାର ପଞ୍ଚମ ମହଲା ସର୍ଜରୀ ବିଭାଗ ନିକଟରେ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଏବେ ଏଠାରେ ପୁଣି ସିଲିଂ ଖସିଛି। ଫଳରେ କୋଠାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଣ୍ଡୋକ୍ରିନୋଲୋଜି ବିଭାଗରେ ରୋଗୀ ଥିବାବେଳେ ଏଭଳି ଅଘଟଣ ଘଟିଛି। ଫଳରେ ତୁରନ୍ତ 3 ଜଣ ରୋଗୀଙ୍କୁ ନିକଟସ୍ଥ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଥିଲା। ସେପଟେ ଏଭଳି ବାରମ୍ବାର ଘଟଣା ଘଟୁଥିବା ଯୋଗୁଁ ରୋଗୀ ଭୟଭୀତ ଥିବା କହିଛନ୍ତି। ଏପଟେ ବଡ଼ ମେଡିକାଲରେ ବାରମ୍ବାର ଏଭଳି ଘଟଣା ଘଟୁଛି କ'ଣ ପାଇଁ, ଏହାର ଉତ୍ତର ରଖିଛନ୍ତି ମେଡିକାଲ କଲେଜ ଡିନ୍। ଗତ 2 ଦିନ ହେଲା ମେଡିକାଲ ସୁପର ସ୍ପେଶାଲିଷ୍ଟ କୋଠାକୁ ସିଲିଂ ଖସୁଛି। ଏଇଟା କିଛି ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଖସିଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଏବଂ ଅନ୍ୟ ଉଚ୍ଚ ଅଧିକାରୀଙ୍କୁ ଜଣାଇଛୁ। ଯେଉଁଠି ଅସୁବିଧା ରହିଛି ତାର ମରାମତି କରାଯାଉଛି। ଆହୁରି ସଜଡ଼ା ଯାଇ ଠିକ୍ଠାକ୍ କରାଯିବ। କେତେକ ବିଭାଗରେ ଓଟି ଆରମ୍ଭ ହୋଇନାହିଁ। ସବୁ ସଜଡ଼ା ଯାଇ ବିଭାଗୀୟ ଅଧିକାରୀଙ୍କଠାରୁ ଏହାର ବ୍ୟବହାର ଯୋଗ୍ୟ ଅନୁମତି ମିଳିବା ପରେ ଏହି କୋଠାର ଓଟି ବା ଚିକିତ୍ସା ସେବା ଆରମ୍ଭ କରିବୁ ବୋଲି କହିଛନ୍ତି MKCG medical college dean professor Abanikanta Mishra. ଗଞ୍ଜାମରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।